କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ, ସମ୍ମୁଖ ଯୋଦ୍ଧା, 60 ବର୍ଷ ବୟସରୁ ଅଧିକ ଆୟୁବର୍ଗର ନାଗରିକମାନଙ୍କୁ କୋଭିସିଲ୍ଡ ଟିକାର ତୃତୀୟ ଡୋଜ୍ ଦିଆଯାଉଛି। କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନଙ୍କୁ ଟିକା ପ୍ରଦାନ କରାଯାଉଛି। ସମ୍ମୁଖ ଯୋଦ୍ଧା ଏବଂ 60 ବର୍ଷ ବୟସରୁ ଅଧିକ ଆୟୁବର୍ଗର ନାଗରିକମାନଙ୍କୁ କେନ୍ଦ୍ରାପଡ଼ା ସହରର ଯାତ୍ରୀନିବାସ ଏବଂ କଲ୍ୟାଣ ମଣ୍ଡପଠାରେ ଟିକା ଦିଆଯାଉଛି। ସେହିପରି ଜିଲ୍ଲାର ସମସ୍ତ ବ୍ଲକ ଏବଂ ଗୋଟିଏ ଉପଖଣ୍ଡ ସ୍ତରୀୟ ହସ୍ପିଟାଲରେ ତୃତୀୟ ଡୋଜ୍ ଟିକାଦାନ ପାଇଁ ଅନୁରୂପ ପଦକ୍ଷେପମାନ ଗ୍ରହଣ କରାଯାଇଛି। ଜିଲ୍ଲାରେ ଏହି ବର୍ଗରେ 35,000 ହିତାଧିକାରୀଙ୍କୁ 70ଟି ଟିକାଦାନ କେନ୍ଦ୍ରରେ ପ୍ରତିଦିନ ଅପରାହ୍ନ 2ଟା ପରେ ତୃତୀୟ ଡୋଜ୍ ଟିକାଦାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଟିକା ପାଇ ହିତାଧିକାରୀମାନେ ବେଶ୍ ସନ୍ତୋଷ ବ୍ୟକ୍ତ କରୁଛନ୍ତି। ତୃତୀୟ ଡୋଜ୍ ଟିକା ନେଇଥିବା ଜଣେ ହିତାଧିକାରୀ ସୁରେଶ ଚନ୍ଦ୍ର ରାଉତ କହିଛନ୍ତି ଯେ ଟିକା ନେଇ ସେ ବେଶ୍ ସୁସ୍ଥ ଅନୁଭବ କରୁଛନ୍ତି। ଭାରତ ସରକାର ମାଗଣାରେ ଟିକା ଯୋଗାଇ ଦେଇଥିବାରୁ ସେ ଧନ୍ୟବାଦ ଦେଇଛନ୍ତି।
ମୁଁ ପ୍ରିକସନ୍ ଡୋଜ୍ ଆଜି ନେଲି। ଆଗରୁ ଦୁଇଟା ଡୋଜ୍ ନେଇଛି। ବହୁତ ଭଲ ଲାଗୁଛି, ଟିକେ ଅସୁବିଧା କିଛି ନାହିଁ। ଯାହା ହଉ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ବହୁତ ଧନ୍ୟବାଦ, ଫ୍ରି ଅଫ୍ କଷ୍ଟ ଲୋକମାନଙ୍କୁ ଭ୍ୟାକ୍ସିନ୍ ଯୋଗାଇ ଦେଉଛନ୍ତି।
ତୃତୀୟ ଡୋଜ୍ ଟିକା ନେଇଥିବା ଆଉ ଜଣେ ହିତାଧିକାରୀ କହିଛନ୍ତି ଯେ ସେ ପ୍ରିକସନ୍ ଡୋଜ୍ ନେଇଛନ୍ତି। ଭାରତ ସରକାର ମାଗଣାରେ ଏହି ଟିକା ଯୋଗାଇ ଦେଇଥିବାରୁ ଲୋକମାନେ ବେଶ୍ ଉପକୃତ ହୋଇପାରିବେ।
ମୁଁ ଦୁଇଟି ଡୋଜ୍ ଭ୍ୟାକ୍ସିନ୍ ନେଇଛି, ଇଏ ଥାର୍ଡ଼ ଡୋଜ୍ ନେଲି। ଆଉ ଏଥିରେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆମକୁ ଭ୍ୟାକ୍ସିନ୍ ଯୋଗାଇ ଦେଉଛନ୍ତି ଫ୍ରି ଅଫ୍ କଷ୍ଟରେ। ଆଉ ଲୋକମାନଙ୍କ ପାଇଁ ଉପକାର ହେବ ବୋଲି ଆମର ଆଶା।
ଯୋଗ୍ୟ ହିତାଧିକାରୀମାନଙ୍କୁ କିପରି ସୁରୁଖୁରୁରେ ଟିକା ଦିଆଯିବ, ସେଥିପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଏଥିପାଇଁ ଜିଲ୍ଲାବ୍ୟାପୀ ପ୍ରତିଦିନ 70ଟି ଟିକାଦାନ କେନ୍ଦ୍ର କାର୍ଯ୍ୟ କରିବ ବୋଲି କରୋନା ନୋଡାଲ ଅଧିକାରୀ ଡାକ୍ତର ସଚିଦାନନ୍ଦ ମିଶ୍ର ସୂଚନା ଦେଇଛନ୍ତି।
ଆମର ସବୁ ବ୍ଲକ ଆଉ ଇଏରେ ପ୍ରାୟ 70ଟି ଟିକାଦାନ କେନ୍ଦ୍ର ଯେଉଁ କାମ କରୁଛି। ମର୍ଣ୍ଣିଂ ଆୱାରରେ ଆମର ଫାର୍ଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ର ଯେଉଁମାନେ ରହିଯାଇଛନ୍ତି ବାକି, ସେମାନଙ୍କୁ କଭର କରୁଛନ୍ତି ଏବଂ ଆଫ୍ଟରନୁନ୍ ଆୱାରରେ ସେମାନେ ଏଇ ଯେଉଁ କାଟାଗୋରୀର ଲୋକମାନେ ଅଛନ୍ତି, ସେମାନଙ୍କୁ କଭର କରିବେ। ତେଣୁ ଲମ୍ବା ଧାଡ଼ି ବା କିଛି ଷ୍ଟ୍ରଗଲ୍ କରିବା ଦରକାର ନାହିଁ। ଅଟୋମେଟିକାଲି ତାଙ୍କ ମୋବାଇଲକୁ ମେସେଜ୍ ଯାଉ, ଯେଉଁମାନଙ୍କ ମେସେଜ୍ ଯାଇ ସେମାନେ ଆସିକି ନେବେ। ଥାର୍ଡ଼ ବୁଷ୍ଟର ଡୋଜ୍ରେ ଯେଉଁମାନେ ଆସୁଛନ୍ତି ନିଆହେବ। ଯଦି ତାପରେ କିଏ ରହିଗଲେ, ତାପରେ ଆମେ ଘର ଘର ବୁଲିକି ଦିଆହେବ, କରିବୁ।